4ଟା ଆଜ୍ଞା ଟାଇମ୍, ଆମେ 3ଟା 31ରେ ଯାଇକି ପହଞ୍ଚିଲୁ। 4ଟା ବେଳକୁ ବଳଭଦ୍ର ସୁଭଦ୍ରା ଜଗାଙ୍କର ପହଡ଼ ଖୋଲା ହେଲା। ସେଇ ତାଳରେ ଆମେ ଦର୍ଶନ କରିବା ଭିତରେ ହୋ ହା ହେଇକି ଠେଲା ପେଲା ହେଇକି ପଳେଇ ଆଇଲେ। ସୁରକ୍ଷା କର୍ମୀ କେହି ନଥିଲେ, ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରଶାସନ ତାଙ୍କର ବି କେହି ନଥିଲେ। ଆମେ ଦେଢ଼ ଘଣ୍ଟା କାଳ ହୋ ହୋ ହେଲୁ, ଡାକିଲୁ, ଇଏ କଲୁ, ସିଏ କଲୁ, ମରିଗଲେ ପଛେ କେହି ଆସିଲେନି। ଆମ୍ବୁଲାନ୍ସ ନାହିଁ, ନାହିଁ, କୌଣସି ଲୋକ କେହି ନଥିଲେ, କେହି ନଥିଲେ ଆଜ୍ଞା, ନାଇଁ। ଅସୁରକ୍ଷିତ ପୁରା, ସୁରକ୍ଷିତ କିଛି ନାହିଁ ଆଜ୍ଞା। ସେଥିପାଇଁ ମୃତ୍ୟୁବରଣ ଲୋକ କଲେ। ମୋ ସ୍ତ୍ରୀ ଆଜ୍ଞା ଗଲା, ବାସନ୍ତୀ ସାହୁ, ମୁଁ ତାଙ୍କ ସ୍ବାମୀ କହୁଛି।
ନନ୍ଦିଘୋଷ ରଥ ସାମ୍ନାରେ?
ନନ୍ଦିଘୋଷ ଆମ ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ।
କ'ଣ ସବୁ ଚାରମାଳ ଯୋଗୁଁ ଏମିତି ହେଲା ନା ପହୁଡ଼ ଖୋଲି ସବୁ ଦୌଡ଼ିକି ପଳେଇ?
ସାର୍, ହେଇଥିବ, ମୁଁ ସେ ତାର ନଜର ନାହିଁ, କିନ୍ତୁ ଲୋକ ଦୌଡ଼ିକି ପଳେଇ ଆସିଲେ। କିନ୍ତୁ ଗୋଟେ ଟ୍ରକ୍ଟେ ପଶିଛି ସେଇ ତାଳରେ, ଗୋଟେ ଟ୍ରକ୍, 6 ଚକିଆ ଟ୍ରକ୍ ଗୋଟେ ପଶିକି ଯାଇଛି ମୁଣ୍ଡକୁ। 50,000 ଲୋକ।
ଶୁଣୁଥିଲେ ଯେ ବାସନ୍ତୀ ସାହୁ ଅଛନ୍ତି, ତାଙ୍କ ସ୍ବାମୀ ବର୍ତ୍ତମାନ କହୁଛନ୍ତି କି ପୋଲିସ ନଥିଲା ସେଠି, କିନ୍ତୁ ଆପଣ ପୋଲିସର ରିଆକ୍ସନ ଶୁଣୁଥିଲେ କି ପୋଲିସ ଡିପ୍ଲଏଡ୍ ଥିଲା।
ଗାୟତ୍ରୀ, ଇଏ ହେଉଛି ଜିଲ୍ଲାପାଳଙ୍କ ମୁହଁରେ ଶକ୍ତ ଚାପୁଡ଼ା, ଇଏ ହେଉଛି ଏସ୍ପିଙ୍କ ମୁହଁରେ ଶକ୍ତ ଚାପୁଡ଼ା। ଆପଣ ଶୁଣୁଥିଲେ ଟିକିଏ ତଳେ ଜିଲ୍ଲାପାଳ କହିଲେ, ଏସ୍ପି କହିଲେ ଡିପ୍ଲୟମେଣ୍ଟ ଥିଲା, ସବୁ ପ୍ରକାର ବ୍ୟବସ୍ଥା ସୁରକ୍ଷିତ ଥିଲା। କିନ୍ତୁ ଆପଣ ତାର ଟିକିଏ ସମୟ ପରେ ଶୁଣୁଛନ୍ତି ଯିଏ ମୃତ ବାସନ୍ତୀ ସାହୁ ତାଙ୍କ ସ୍ୱାମୀଙ୍କର ଉକ୍ତି ଯେ ସେଠି କେହି ନଥିଲେ, କେହି ବୁଝିବାକୁ ନଥିଲେ। ଇଏ ହେଉଛି ଜିଲ୍ଲାପାଳ ଆଉ ଏସ୍ପିଙ୍କ ମୁହଁରେ ଶକ୍ତ ଚାପୁଡ଼ା। ଏଥିରୁ ଅନୁମାନ କରାଯାଉଛି ଯେ କେଉଁ ଭଳିଆ ଚାଲିଛି ରଥଯାତ୍ରା ନିୟନ୍ତ୍ରଣ, କିଭଳି ଭାବରେ ମୁରବୀ ବିହୀନ ଭାବରେ ଚାଲିଛି ରଥଯାତ୍ରା ନିୟନ୍ତ୍ରଣ, କିଭଳି ଭାବରେ ମୁରବୀ ବିହୀନ ଭାବରେ ଚାଲିଛି ପୁରୀର ରଥଯାତ୍ରା। ଏଇଥିରେ କେବଳ ଭଗବାନ ଭରସା, ଯାହା କହୁଥିଲେ ମୁଖ୍ୟ ପ୍ରଶାସକ, ଇଏ କେବଳ ଭଗବାନ ଭରସାରେ ଚାଲିଛି ବୋଲି କୁହାଯାଇପାରେ। କେହି ନଥିଲେ, ପହଡ଼ ଖୋଲିଲା, ପହଡ଼ ପରେ ଭକ୍ତମାନେ ଦର୍ଶନ କରିଲେ ଏବଂ ତାପରେ ଭିଡ଼ ବଢ଼ିଗଲା। ଏ କଥାକୁ କେମିତି ଅନୁମାନ କରିପାରିଲାନି ଜିଲ୍ଲା ପ୍ରଶାସନ? କେମିତି ଅନୁମାନ କରିପାରିଲାନି ପୋଲିସ ପ୍ରଶାସନ? ଯେଉଁମାନେ ନିୟନ୍ତ୍ରଣରେ ଦାୟିତ୍ୱରେ ଥିଲେ, ଯେଉଁମାନେ ଏ ଦାୟିତ୍ୱରେ ଥିଲେ, ସେମାନେ କେମିତି ଏସବୁ ଭୁଲିଗଲେ? ଜଣେ କହୁଛନ୍ତି ମୁଁ ଆଜ୍ଞା ଗାଧେଇବାକୁ ଯାଇଥିଲି, ଜଣେ କହୁଛନ୍ତି ମୁଁ ଆଜ୍ଞା ଶୋଇବାକୁ ଯାଇଥିଲି, ଜଣେ କହୁଛନ୍ତି ମୁଁ ଆଜ୍ଞା ବୁଲିବାକୁ ଯାଇଥିଲି। ଏ ବୁଲିବା, ଶୋଇବା, ଖାଇବା ଭିତରେ ଭକ୍ତଙ୍କର ପ୍ରାଣ ଚାଲିଯାଉଛି ଏବଂ ପ୍ରଶାସନ ପାଖରେ ଉତ୍ତର ନାହିଁ। ଶିବ ଅଛନ୍ତି ଆମ ପାଖରେ। ଶିବ, ଜାଣିବାକୁ ଚାହିଁବୁ କ'ଣ ପରିସ୍ଥିତି ସେଠାରେ, ପ୍ରଶାସନିକ ଅଧିକାରୀମାନେ ସମୀକ୍ଷା ନାଁରେ କ'ଣ ଆଉ ଡ୍ରାମାବାଜି କରୁଛନ୍ତି ସେଠି? କେତେ ଭକ୍ତଙ୍କର ଜୀବନ ଗଲା ପରେ ଚେତା ପଶିବ ପ୍ରଶାସନର?
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠୁ ବିଡ଼ମ୍ବନାର ବିଷୟ, ଯେହେତୁ ବିଳମ୍ବିତ ରାତିରେ ଏଭଳି ଭାବେ ଅଭାବନୀୟ ଘଟଣା ଘଟିଛି, କିନ୍ତୁ ଜିଲ୍ଲାପାଳ ତାହା କହୁଛନ୍ତି ବର୍ତ୍ତମାନ ଆସିଛୁ ଆମେ, ତାକୁ ଆମେ ଦେଖୁଛୁ। ନିହାତି ଭାବେ ୟାଠୁ ହାସ୍ୟାସ୍ପଦ କଥା ଆଉ କିଛି ନ ହୋଇପାରେ। ଆପଣ ଦେଖିପାରୁଥିବେ, ମୁଁ ଚତୁର୍ପାର୍ଶ୍ୱ ଦୃଶ୍ୟ ଦେଖାଇବି। ଏଠି ମଧ୍ୟ ମାଳ ମାଳ ପୋଲିସ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି, କିନ୍ତୁ ଘଟଣା ଯେତେବେଳେ ଘଟିଲା ଚାରମାଳ ଉପରେ, ସେତେବେଳେ ସେଇ ଯେଉଁ ଭକ୍ତ ରହିଥିଲେ ତାଙ୍କୁ ଉଠାଇବା ପାଇଁ କେହି ନଥିଲେ। ସେଇ ସମୟରେ ତାଙ୍କ ସମ୍ପର୍କୀୟ ହିଁ ତାଙ୍କୁ ଉଠେଇକି ମେଡ଼ିକାଲ ନେଇଥିଲେ। ଇଏ ଏକ ବଡ଼ ବିଡ଼ମ୍ବନାର ବିଷୟ। ଆପଣ ଦେଖନ୍ତୁ, ଇଏ ଦୃଶ୍ୟ କେଉଁ ନା କେଉଁଠି ସମସ୍ତଙ୍କୁ ଚକିତ କରୁଛି। ଆପଣ ଦେଖୁଥିବେ, ମହାପ୍ରଭୁଙ୍କ ରଥଠୁ ଗୁଣ୍ଡିଚା ମନ୍ଦିର ଅତି ସଂକୁଚିତ ଜାଗା ରହିଛି, ତା ଭିତରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି, କିନ୍ତୁ ୟାରି ଭିତରେ ଯେଉଁ ଭକ୍ତଙ୍କୁ ନିୟନ୍ତ୍ରଣ କରିବା ଦରକାର, ତାହା କେଉଁ ନା କେଉଁଠି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଆପଣ ଦେଖିପାରୁଥିବେ, ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ଆସନ୍ତି ସେତେବେଳେ ମହାପ୍ରଭୁଙ୍କୁ ତିନି ରଥରେ ଭଗବାନ
ଏବଂ ଏସ୍ପିଙ୍କୁ ଛାଡ଼ିଦେଲେ ପୁରୀରେ ମାଳ ମାଳ ଡିଆଇଜି, ମାଳ ମାଳ ଆଇଜି, ମାଳ ମାଳ ଡିଜି ସମସ୍ତେ ପୁରୀରେ ଅଛନ୍ତି, ସମସ୍ତେ ପୁରୀ ଦାୟିତ୍ୱରେ ଅଛନ୍ତି, କିନ୍ତୁ କେବଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଛାଡ଼ିଦେଲେ ଆଉ ସେଠି କେହି ପହଞ୍ଚିଲେଣି କି? ନିଦ ଭାଙ୍ଗିଲାଣି କି? ଶୀତୁଆ ସକାଳ, ବର୍ଷା ଝିପିଝିପି ହେଉଛି, କୋହଲା ପାଗ, ଏଇଥିରେ ନିଦ ଭାଙ୍ଗୁନି କି ପ୍ରଶାସନର? ନିଦ ଭାଙ୍ଗୁନି କି? ଯେଉଁମାନଙ୍କର ସେଇଠି ଦାୟିତ୍ୱ ଥିଲା ସେଇମାନେ ସେଇଠି ପହଞ୍ଚିବାକୁ ଉଚିତ ମଣୁନାହାନ୍ତି କି? ନିଦ ମଳମଳ ଆଖିରେ ସେଇଠି ଜିଲ୍ଲାପାଳ ପହଞ୍ଚୁଛନ୍ତି, ନିଦ ମଳମଳ ଆଖିରେ ସେଇଠି ଏସ୍ପି ପହଞ୍ଚୁଛନ୍ତି, କିଛି ଖବର ନାହିଁ। ଅସହାୟତା, ଘୋର ଅସହାୟତା ଏବଂ ଲଜ୍ଜା ମଧ୍ୟ। କହୁଛନ୍ତି ସବୁ ଡିପ୍ଲୟମେଣ୍ଟ ଥିଲା। ଆଉ ଜିଲ୍ଲା ପ୍ରଶାସନର ବା ରାଜ୍ୟ ପ୍ରଶାସନର ଯେଉଁମାନେ ମୁଖିଆ ସେମାନେ କେହି ପହଞ୍ଚିଲେଣି କି ସେଠାରେ?
ଦେଖନ୍ତୁ, ଯେତେବେଳେ ଖବର ପ୍ରସାରଣ କରାଗଲା ସେତେବେଳେ ହିଁ ଜିଲ୍ଲାପାଳ ଏସ୍ପି ସୂଚନା ପାଇଲେ ଭକ୍ତଙ୍କର ମୃତ୍ୟୁ ହେଉଛି। ତା ପୂର୍ବରୁ ଜିଲ୍ଲାପାଳ ଏସ୍ପି ଜାଣିନଥିଲେ ଭକ୍ତଙ୍କର ମୃତ୍ୟୁ ଘଟିଛି ବୋଲି। ଇଏ ଏକ ବଡ଼ ବିଡ଼ମ୍ବନାର ବିଷୟ ଆମେ କହିପାରିବା। ଯେଉଁ ଭାବେ ଭକ୍ତ ଶ୍ରଦ୍ଧାଳୁ ପ୍ରତିଶରୁ ମଧ୍ୟ ଲମ୍ବା ଲାଇନ୍ ଲଗାଉଛନ୍ତି, କିନ୍ତୁ ଏସ୍ପି ଜିଲ୍ଲାପାଳ ଜାଣିପାରୁନାହାନ୍ତି ଭକ୍ତ କେତେବେଳେ ଆହତ ହେଉଛନ୍ତି, କେତେବେଳେ ଭକ୍ତଙ୍କର ମୃତ୍ୟୁ ଘଟୁଛି, ତାଙ୍କ ପାଖରେ ଜମା ଖବର ରହୁନି। ଯେତେବେଳେ ଗଣମାଧ୍ୟମ ଦେଖାଉଛି ସେତେବେଳେ ସେମାନେ ଜାଣୁଛନ୍ତି, ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି। ଦେଖନ୍ତୁ, ଯେତେବେଳେ ଘଟଣା ବିଳମ୍ବିତ ରାତି ଘଟିଲା, କିନ୍ତୁ ଜିଲ୍ଲାପାଳ ଏସ୍ପି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଘଟଣାସ୍ଥଳ କ'ଣ? ଏସ୍ପି କହୁଛନ୍ତି ଆମେ ଅନୁଧ୍ୟାନ କରୁଛୁ, ଦେଖୁଛୁ, ତଦନ୍ତ କରୁଛୁ। ଇଏ ଏକ ବଡ଼ ବିଡ଼ମ୍ବନା ବିଷୟ, କାରଣ ଆପଣ 200 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପହରା ମାରୁଛନ୍ତି, 10,000 ପୋଲିସ କର୍ମଚାରୀ ମଧ୍ୟ ଚଳିତ ବର୍ଷ ନିୟୋଜିତ ଅଛନ୍ତି, କିନ୍ତୁ ତାପରେ ବି ଏଇଭଳି ଭାବେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ଇଏ ତାର ବାସ୍ତବ ଚିତ୍ର ଆପଣ ଦେଖନ୍ତୁ, କାରଣ ଗୁଣ୍ଡିଚା ମନ୍ଦିର ରଥ ଅତି ସଂକୁଚିତ ଜାଗା। ଏ ସଂକୁଚିତ ଜାଗାରେ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ତାର ବ୍ୟବସ୍ଥା କ'ଣ କରିଛ, ତାର ବ୍ୟାପକ ବ୍ୟବସ୍ଥା କ'ଣ ହୋଇଛି? ଏପଟେ ମଧ୍ୟ ଚାରମାଳ ଦେଖନ୍ତୁ, ଭକ୍ତଙ୍କ ଗ୍ରହଣରେ ଚାରମାଳ ମଧ୍ୟ ପଡ଼ିଛି। ସେ ଚାରମାଳ ଉପରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଚଢ଼ି ଦର୍ଶନ କରୁଛନ୍ତି। ଯେତେବେଳେ ଆଜି ପହଣ୍ଡି ରହିଛି, ପହଣ୍ଡି ପାଇଁ ଆପଣ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ଯେଉଁ ଚାରମାଳ ଟ୍ରକ୍ ଯୋଗେ ଆସିଲା, ତା ପାଇଁ ମଧ୍ୟ ଆପଣ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। ଭକ୍ତଙ୍କ ଭିତରେ ପଶି ଗୋଟେ ଟ୍ରକ୍ ଆସୁଛି, ତାହାକୁ ମଧ୍ୟ ଆପଣ ପୋଲିସ ବ୍ୟବସ୍ଥା ଦେଖନ୍ତୁ, ଗୋଟେ କର୍ଡନ କରାଯାଉ ନାହିଁ। କିପରି ଚାରମାଳ କେଉଁ ଜାଗା ରହିବ, ଟ୍ରକ୍ଟି କେଉଁ ରାସ୍ତା ଦେଇ ଆସିବ, ତାହାର ମଧ୍ୟ ବ୍ୟବସ୍ଥା କିଛି କରାଯାଏ ନାହିଁ। ଯେତେବେଳେ
କି ଗତକାଲି ରାତିର ଯୋଉ କଳା ରାତି ବୋଲି କୁହାଯାଇପାରେ, ଶିବ ଟିକେ ମତେ ଶୁଣିବେ ଯେ ଗତକାଲିର ଯୋଉ କଳା ରାତି ଭକ୍ତଙ୍କ ପାଇଁ ଥିଲା, ଯୋଉ ରାତିରେ ଭକ୍ତର ପ୍ରାଣ ଚାଲିଗଲା, ସେଇ ରାତିର କାହାଣୀକୁ କ'ଣ ଥିଲା ଘଟଣାଚକ୍ର, ଭକ୍ତମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କ ମୁହଁରୁ ଆପଣ ଶୁଣିଛନ୍ତି ଯେ କେମିତି କେମିତି ହେଲା ଘଟଣା, ତାକୁ ସମ୍ପୂର୍ଣ୍ଣ ଆମ ଦର୍ଶକଙ୍କ ପାଇଁ ବୋଲିକରି ଆପଣ କହିବେ କି ଯେ କେଉଁ ଭଳିଆ ପରିସ୍ଥିତିରେ ଏବଂ ରାତି କେତେଟା ବେଳେ ଏଭଳି ଅଘଟଣ ଘଟିଲା, କେମିତି ଅଘଟଣ ଘଟିଲା, ପ୍ରଥମରେ କ'ଣ ହେଇଥିଲା, ତାପରେ କ'ଣ ହେଲା, କେମିତି ଚଢ଼ିଗଲେ କାହା ଉପରେ କିଏ, ପୋଲିସ କ'ଣ କରୁଥିଲା, ପ୍ରଶାସନ କ'ଣ କରୁଥିଲା, ଇଏ ସମ୍ପୂର୍ଣ୍ଣ କ୍ରମାନ୍ୱୟ ଭାବରେ ଆପଣ ଗୋଟି ଗୋଟି କରି ଆମ ଦର୍ଶକଙ୍କ ପାଇଁ କହିବେ କି କେଉଁ ଭଳିଆ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା?
କାର୍ଯ୍ୟ ଚାଲିଛି। ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହେଁ, ଯେତେବେଳେ ମହାପ୍ରଭୁ ରଥ ଉପରେ ଥାଆନ୍ତି ସେତେବେଳେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ମଧ୍ୟ ରହିଥାଏ। ଦୈନନ୍ଦିନ ଯେତେବେଳେ ନୀତିକାନ୍ତି ରହିଥାଏ, ସେହିପରି ମହାପ୍ରଭୁଙ୍କର ରଥ ଉପରେ ନୀତିକାନ୍ତି କରାଯାଇଥାଏ। ଏବଂ ରଥ ଉପରେ ଗତ ବର୍ଷ ଏବଂ ଅନେକ ବର୍ଷ ମଧ୍ୟ ରଥ ଉପରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ପ୍ରାୟ ବିଳମ୍ବ ରହିଥାଏ, କିନ୍ତୁ ଗତକାଲି 12ଟା 15ରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପରେ ଦର୍ଶନ ବ୍ୟବସ୍ଥା ବନ୍ଦ କରିଦିଆଯାଇଥିଲା ଏବଂ ଅନେକ ଭକ୍ତ ମଧ୍ୟ ନିରାଶ ହୋଇ ଫେରିଥିଲେ। ଏବଂ ସେପଟେ ଭକ୍ତ ମଧ୍ୟ ଚାହିଁଥିଲେ ଆମେ କିପରି ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟୁଷରୁ କରିବୁ। ଏବଂ ବିଳମ୍ବିତ ରାତିରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ଛୁଟି ଆସିଲେ, ସେହି ସମୟରେ ମଧ୍ୟ ଏକ ବଡ଼ ଅଘଟଣ ଘଟିଲା। ସେହି ସମୟରେ ପୋଲିସ ମଧ୍ୟ ବ୍ୟାପକ ମାତ୍ରାରେ ମୁତୟନ ନଥିଲେ। ଯେଉଁ ଚାରମାଳ କଥା କୁହାଯାଉଛି, ଯେଉଁ ଚାରମାଳ ଉପରେ ମଧ୍ୟ ଅନେକ ଭକ୍ତ ଛିଡ଼ା ହେଇକି ଦର୍ଶନ କରୁଥିଲେ। ସେଇ ଚାରମାଳ ଉପରେ ଦର୍ଶନ କରିବା ସମୟରେ ଠେଲାପେଲାର ଯେଉଁ ସୃଷ୍ଟି ହୋଇଥିଲା ଏବଂ ତଳେ ମଧ୍ୟ ଅନେକ ଭକ୍ତ ପଡ଼ିଯାଇଥିଲେ। ଏବଂ ସବୁଠୁ ଆମେ କହିବା ଏକ
କହିବା କଥା ହେଲା, ଯେତେବେଳେ ପହୁଡ଼ ନୀତି ସରିଲା ସେଇ ସମୟରେ ଦର୍ଶନ ଥାଏ, ତ ଦର୍ଶନ ଯେତେବେଳେ ଭକ୍ତମାନେ କରୁଛନ୍ତି ସେ ସମୟରେ ପୋଲିସ କେମିତି ସେଠି ଆବସେଣ୍ଟ ରହିଲା? ପୋଲିସ ଭାଇମାନେ କହୁଛନ୍ତି ସେମାନେ ଗାଧୋଇବାକୁ ପଳେଇଲେ, ସେଇ ସମୟରେ ତ ଅଧିକ ସତର୍କ ସେମାନେ ରହିବା କଥା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ସେମାନଙ୍କୁ ମୁତୟନ କରାଯାଇଛି ଭକ୍ତଙ୍କର ସୁରକ୍ଷା ପାଇଁ, କିନ୍ତୁ ଆମେ କହିବା କେଉଁଠି ନା କେଉଁଠି ତାଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ଭାବେ ଢିଲା ରହିଛି। ଏବଂ ଭକ୍ତମାନେ ଯେତେବେଳେ ପଡ଼ୁଛନ୍ତି, ତଳେ ପଡ଼ୁଛନ୍ତି ଠେଲାପେଲା ହେଇକି, ତାଙ୍କ ସମ୍ପର୍କୀୟ ଲୋକମାନେ ହିଁ ତାଙ୍କୁ ଉଠେଇକି ମେଡିକାଲକୁ ନେଉଛନ୍ତି। କିନ୍ତୁ ସେଠି ଏନ୍ଡିଆର୍ଏଫ୍ ଟିମ୍, ପୋଲିସ ଏବଂ ବରିଷ୍ଠ ପୋଲିସ ଅଧିକାରୀ କରୁଥିଲେ କ'ଣ? ଇଏ ଏକ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ମାଳ ମାଳ ପୋଲିସ ଆପଣ ଦେଖୁଥିବେ, ମଧ୍ୟ 10,000ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀକୁ ଚଳିତ ବର୍ଷ ନିୟୋଜିତ କରାଯାଇଛି। ତଥାପି ମଧ୍ୟ ଭକ୍ତମାନେ ନିରାଶ ହେଉଛନ୍ତି। ଭକ୍ତମାନେ ମଧ୍ୟ ନିଜେ ନିଜେ ଆହତ ହୋଇ ନିଜେ ନିଜେ ଯାଉଛନ୍ତି। ତାଙ୍କ ପାଇଁ କୌଣସି ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଉନି, ଷ୍ଟ୍ରେଚର ବ୍ୟବସ୍ଥା କରାଯାଉନି, ଏବଂ ଯାହାଫଳରେ ଦେଖନ୍ତୁ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ମଧ୍ୟ ହେଉଛନ୍ତି। ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଏବଂ ନିହାତି ଭାବେ ଇଏ ଏକ ଆମେ କହିବା, ଯେତେବେଳେ ବିଳମ୍ବିତ ରାତିରେ ମହାପ୍ରଭୁ ଦର୍ଶନ କରିବା ପାଇଁ ଯେତେବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅନେକ ଭକ୍ତ।
ଶିବ ଫେରିବୁ, କାରଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଆଜି ଯୋଉ ଭଳି ଭାବେ ଭକ୍ତମାନଙ୍କୁ କୁହାଯାଉଛି ଯାଅ ବୋଲି, କାଲି କାହିଁ ଏଭଳି ଭାବେ ବ୍ୟବସ୍ଥା କରାଯାଇନଥିଲା? କେବଳ କୁହାଯାଉଥିଲା କି କର୍ଡନ ବାହାରେ ଭକ୍ତମାନେ ରହିବେ, ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ହେଇଛି, କିନ୍ତୁ କାଲି ରାତିର ଚିତ୍ର ସବୁ କିଛି ପଦାରେ ପକେଇ ଦେଇଛି। ଅପାରଗ ସରକାର ବୋଲି କୁହାଯାଉଛି।
ଗାୟତ୍ରୀ, ଇଏ ହେଉଛି ରଥଯାତ୍ରାର ସମୟ, ଏଇଠି ପ୍ରତି ମିନିଟ୍ର ଅତି ମୂଲ୍ୟବାନ, ପ୍ରତି ମିନିଟ୍ରେ ବି କିଛି ଅଘଟଣ ଘଟିପାରେ, କାରଣ ଲକ୍ଷ ଲକ୍ଷ ଭକ୍ତ ବଡ଼ ଦାଣ୍ଡକୁ ଛୁଟୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଶରଧାବାଲିକୁ ଛୁଟି ଆସୁଛନ୍ତି ତାଙ୍କର ପ୍ରିୟ ଠାକୁରଙ୍କୁ ଦେଖିବା ପାଇଁ ବୋଲିକିରି, ଦର୍ଶନ କରିବା ପାଇଁ ବୋଲିକିରି। ସେ ସମୟରେ ପୋଲିସକୁ ସତର୍କ ହେବା କଥା, ସବୁ କଥା କୁହାଗଲା।
ନା, ଆପଣ କ'ଣ ଆଶା କରୁଛନ୍ତି କି ସରକାର କହିବେ ଆସିକି କି ଆମେ ଦାୟୀ ବୋଲି? କାରଣ ଆପଣ ଦେଖିବେ ଏତେ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ମଧ୍ୟ ସେମାନେ କହୁଛନ୍ତି କି ଚକା ଆଖି ଚାହିଁଥିଲା କେହି ଜଣେ ଭକ୍ତ ଆସିବ, ସେଥିପାଇଁ ଘୋଷଯାତ୍ରା ଠିକ ସମୟରେ ବା ସେଇଦିନ ହେଇପାରିଲାନି। ଯୋଉଠି ଏକଥା କୁହାଯାଉଛି, ଆପଣ କେମିତି ଲାଗିବ କି ସେମାନେ କହିବେ ଦାୟୀ ବୋଲି?
ଦେଖୁଛ,
ସମନ୍ୱୟର କୋଉଠି ଅଭାବ ରହିଲା? କାରଣ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ମନ୍ଦିର ପ୍ରଶାସନ କଥା କୁହନ୍ତୁ, ଦ୍ୱିତୀୟ ହେଉଛି ପୋଲିସ ପ୍ରଶାସନ, ତା ଉପରେ ଲେବୁଲ ରହିଛନ୍ତି। ତ ଆ ଭିତରେ କୋଉ ବ୍ୟବସ୍ଥାଟି ଫେଲ୍ ମାରିଲା କମ ସେ କମ କୁହନ୍ତୁ।
ଏଇଠି ସମ୍ପୂର୍ଣ୍ଣ ଭାବରେ ପୋଲିସ ବ୍ୟବସ୍ଥା ଫେଲ୍ ମାରିଛି ବୋଲି କୁହାଯାଇପାରିବ।